ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ ଆଣ୍ଡ ଗୁଡ଼୍ ମର୍ଣ୍ଣିଂ। ତ welcome back to my new fresh vlog. ତ ଆପଣମାନଙ୍କୁ ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି ମହାଳୟା, ସେଥିପାଇଁ ଆମ ଘରେ ଆଜି ଅରୁଆ ଡାଲମା ଆଉ ଖଟା ବନଉଛି। ସୋ ଆଜି ପାଗ ବି ମେଘୁଆ ଦେଇଛି ଆଉ ସକାଳୁ ବି ଟିକେ ଟିକେ ଜଷ୍ଟ ମେଘ ପକାଉଥିଲା, ତ ବି ଟିକେ ଛାଡ଼ି ଯାଇଛି। ବାସ୍ ଆକାଶ କିନ୍ତୁ ମେଘୁଆ ଅଛି। ତ ମୁଁ ଫାଇନାଲି ରୋଷେଇ ବସେଇ ସାରିଛି ଆଉ ଠାକୁର ବି ପୂଜା କରିସାରିଛି। ତ ଚାଲନ୍ତୁ ଦେଖିବା ମୁଁ ରୋଷେଇ କ'ଣ ବସେଇଛି। Let's go. ଏପଟେ ଆମର ଭାତ ବସିଛି, ପାଣି ଏଠି ଗରମ ହେଇଛି, ଭାତ ବସିନି। ଏଠି ଏପଟେ ଡାଲମା ବସିଛି, ଏପଟେ ଏଠି ଅରୁଆ ପଡ଼ିନି, ପଡ଼ିବ। ଚାଉଳ, ଚାଲନ୍ତୁ ଚାଉଳ ଫାଷ୍ଟ ପକାଇଦେବା। ପାଣି ବହୁତ ଗରମ ହେଲାଣି, ପକାଇଦେବା। ତ ଚାଉଳ ପଡ଼ିଗଲା, ବନ୍ଦ କରିଦେବା। ତ ଜଲ୍ଦି ଯେହେତୁ ହେଇଯାଉଛି ଅରୁଆଟା, ତାକୁ ଜଲ୍ଦି ହେଇଯିବ। ଆଉ ଡାଲମାଟା ହେଇନି, ସିଟି ଆସିନି, ସିଟି ଆସୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି ଆଉ କ'ଣ କରୁଛନ୍ତି ମୋତେ କହିବେ। ତ ଚାଲନ୍ତୁ ଆପଣଙ୍କୁ ମୁଁ ଆଜିର ୱେଦର୍ ଦେଖାଉଛି କେମିତି ଅଛି। ବହୁତ ମାନେ ଆଜି ଏତେ ବି ଖରା ହେଉନି, ବଟ୍ ବହୁତ ସାରା ଗୁଳୁଗୁଳି କରୁଛି, ଗରମ ବି ହେଉଛି, ପୁରା ଝାଳ ପୁରା ଶୁଖିଗଲାଣି ମୁହଁ। ତ ଚାଲନ୍ତୁ ମୁଁ ଆପଣଙ୍କୁ ୱେଦର୍ ଦେଖାଉଛି। ଦେଖନ୍ତୁ ମେଘୁଆ ପାଗ ଆଉ ବହୁତ ସୁନ୍ଦର ୱେଦର୍, ଦେଖିଲେ ତ? ଆଜି ବଢ଼ିଆ ଖରା ନାହିଁ, ଭଲ ମେଘୁଆ ପାଗ ଦେଇଛି ଆଉ ଆକାଶ ତ ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଦେଖିବା ଆମ ସାଙ୍ଗ ଘରକୁ ଯିବା, ଆମ ସାଙ୍ଗ କ'ଣ କରୁଛନ୍ତି। ଚାଲ ଯିବା ଆମ ସାଙ୍ଗ ଘରକୁ। ଶ୍ୟାମ ବାବା, ଏଇ ଆମ ସାଙ୍ଗ। ସାଙ୍ଗ ଆଜି ଗାଳି ଶୁଣୁଛନ୍ତି ମୁଡ ପାଇଁ ସାଙ୍ଗଙ୍କର। ଏ କ'ଣ ପାଇଁ ମ ମୁଁ ସୁନ୍ଦର ଆସିଲି ତମକୁ welcome କରିବାକୁ ମୋ ଚ୍ୟାନେଲରେ, କିଛି କହୁନ, କମନ୍ ସେନ୍ସ ନାହିଁ, ବହୁତ ଆଟିଟ୍ୟୁଡ୍।
ମୁଁ ନା ଟିକେ ବିଜି ଅଛି ଫୋନରେ, ତ ସେଥିପାଇଁ କିଛି କହିପାରୁନି। ସରି, ବାଏ।
ଚାଲ ଯିବା। ତମ ରୋଷେଇ କ'ଣ କରିସାରିଲଣି? ବେଷ୍ଟୁ, ଓନ୍ଲି ଫର୍ ବେଷ୍ଟୁ।
He was my
ହେ, ମତେ ଫାଷ୍ଟ କୁହ, ରୋଷେଇ କ'ଣ କରୁଛ? ରୋଷେଇ କ'ଣ କରୁଛ?
ରୋଷେଇ ହେଇଛି ଗୋଟେ ଗୋଟେ ମିନିଟ୍ ରହନ୍ତି। ରୋଷେଇ ଆମର ହେଇଛି ଡାଲି।
ନାଇଁ, ଭଲରେ କୁହ ମ, ଏମିତି ନୋ ନୋ। କୁହ ରୋଷେଇ କ'ଣ ଆଜି ହେଇଛି? ଦେଖ, ଆମ ସାଙ୍ଗ ତମକୁ ସମସ୍ତଙ୍କୁ କିସ୍ କରୁଛନ୍ତି। ତାଙ୍କ ବେଣୀ ଦେଖ, ବେଣୀ ବେଣୀ ବେଣୀ।
ନା ନା ନା, ସେମିତି କିଛି।
ଇଏ ଖାଲି ମାମା ମାମା ହଉଛି ସେତେବେଳେ, ମାମା ମାମା। ହଁ, ଚିଲା ନା, ସେ ମାରିଦେବ କ୍ୟାମେରା, କ'ଣ ଫଟେଇଦେବ। ଏ ମାମା, ତମ ପୁଅ ଡାକିଲେଣି। ତ ମୁଁ ମୋ ବେଷ୍ଟି ଘରୁ ପଳେଇ ଆସିଲି, କାହିଁକି ନା ସେ ଖାଲି କେଁ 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 ତାଙ୍କ ପୁଅ ହେଉଥିଲା, ସେଥିପାଇଁ ପଳେଇ ଆସିଲି। ତ ଫାଇନାଲି ଯାଉଛି ମୁଁ କିଛି ଖାଇବି, ମୁଁ କିଛି ଖାଇନି, ଖାଇବି। ଆମ ଖାଇବା ହେଉଛି ଆଜି ବାଲାଜି ଜି, ମାନେ ପାର୍ଲାଜି। ତ ଆଜି ମୁଁ ବିସ୍କୁଟ ପାର୍ଲାଜି ଖାଉଛି, ଚଳିବ, କୁକୁର ବିସ୍କୁଟ। ତ ମୁଁ ଖାଇକି ଆପଣଙ୍କ ସାଙ୍ଗେ କଥା ହେଉଛି। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ତ ଆଉ ରୋଷେଇ ବ୍ଲଗ୍ଟା ଦେଖେଇ ପାରିଲିନି, କାହିଁକି ନା ଆମ ଘରେ ଆକ୍ଚୁଆଲି ମାନେ ବହୁତ ଲାଉଡ଼ଲି ସାଉଣ୍ଡ ଦେଇକି ଟିଭି ଦେଖୁଥିଲେ। ସୋ ମୋତେ ବାଧ୍ୟରେ ମାନେ ଭଏସ୍ ଓଭର୍ ଦେବା ପାଇଁ ମାନେ ବାଧ୍ୟ ହେଲି। ତ ଆପଣମାନେ ତ ଏ ଭିଡ଼ିଓକୁ ଦେଖିଦିଅନ୍ତୁ କ'ଣ କ'ଣ ସବୁ ରୋଷେଇ ଆଇଟମ୍ କରିଥିଲି ଆଉ ତାର ଲୁକ୍ଟା ଦେଖନ୍ତୁ କି ସୁନ୍ଦର ଲାଗୁଛି। ଏତିକି ହିଁ ହେଉଛି ଆମର ଆଜି ମହାଳୟାର ସ୍ପେଶାଲ୍ ଖାଇବା। ତ ସାଙ୍ଗମାନେ, କ'ଣ କହିବି, ମାନେ ରୋଷେଇ କଲା ଭିତରେ ଏତେ ଜୋରସେ ବର୍ଷା କାଚିଲା। ଦେଖନ୍ତୁ ବାଟଘାଟ କେତେ ଓଦା, ଆଉ ଏତେ ପରିଷ୍କାର ଥିଲା, ସଫା ଥିଲା, ସାଙ୍ଗେ ସାଙ୍ଗେ ବର୍ଷା ପକେଇକି ଓଦା କରିଦେଲା। ତ ମୁଁ ଟିକେ ବି ପଳେଇ ଆସିଲି। ମୁଁ କହିଲି ଦେଖିବା ଚାଲ କେମିତିଆ ଭିଉ ଦେଖାଯାଉଛି ଆମ ସାହିଟା। ସୋ ଆପଣମାନେ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଆମେ ଏପଟେ ଖାଇଲା ଭିତରେ ମୋ ମାମୁଁ ଘରୁ ଫାଇନାଲି ଡାଲମା ଆଉ କ୍ଷୀରି ଚାଲି ଆସିଲା, ଆଉ ସେ ବି ମୋ ଭଉଣୀ ନେଇକି ଆସିଲା। ଆମେ ଖାଇବା ସମୟରେ କ'ଣ କରିବୁ, ପେଟ ଜାଗା ନାହିଁ, ଛାଡ଼। ତ ସାଙ୍ଗମାନେ, ଆମର ଫାଇନାଲି ଖାଇବା କମ୍ପ୍ଲିଟ୍। ତ ମୁଁ ଆପଣମାନଙ୍କୁ ଆଉ ମାନେ ରୋଷେଇ ଦେଖେଇ ପାରିଲିନି, କାହିଁକି ନା ଘରେ ସମସ୍ତେ ଥିଲେ ଯେହେତୁ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେଲା। ସୋ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତାପରେ ଏମିତିରେ ବି ଭୁବନେଶ୍ୱରରେ ବହୁତ ଜୋରେ ବର୍ଷା ବି ହେଉଥିଲା। ତ ଏବେ ରିସେଣ୍ଟଲି ବର୍ଷା ଛାଡ଼ିଲା। ସୋ ମୁଁ ଆଜିର ବ୍ଲଗ୍କୁ ଏଇଠି ହିଁ ଶେଷ କରୁଛି, କାହିଁକିନା ବହୁତ ବଡ଼ ଭିଡ଼ିଓ ହେଇଗଲାଣି, ଏଡ଼ିଟିଂ କରିବା ପାଇଁ ବହୁତ ଟାଇମ୍ ବି ଲାଗିବ। ସୋ ଏଇଠି ଆଜିର ବ୍ଲଗ୍ ଏଇଠି ୱାଇଣ୍ଡ ଅପ୍ କରୁଛି। ପୁଣି ଦେଖା ହେବ ଏକ ନେକ୍ସଟ ବ୍ଲଗ୍ରେ। ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ପାଖରେ ଆସିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ରହୁଛି, ଦେଖା ପୁଣି ଏକ ନେକ୍ସଟ ବ୍ଲଗ୍ରେ। ତ ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.